ପ୍ରତିଟି ଷ୍ଟଲ୍ ବୁଲିକି ଦେଖିଲେ, ଆପଣ କ'ଣ ରହିବ?
ଆଜି CII ପକ୍ଷରୁ ଆୟୋଜିତ ମାଇନିଂ ଆଣ୍ଡ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର ଯେଉଁ ଆଜି ଏଠି ଏକ୍ସପୋ ଚାଲିଛି, ନିଶ୍ଚିତ ଭାବରେ ଆମକୁ ଇଏ ସହାୟକ ହେବ। ଆମ ରାଜ୍ୟରେ ଯେଉଁଭଳି ଭାବରେ ଆମର ମାଇନିଂ ଆଣ୍ଡ ମେଟ୍ରୋଲୋଜି କ୍ଷେତ୍ରରେ ଆମ ରାଜ୍ୟ ଏକ ଲିଡ୍ ରାଜ୍ୟ ଭାବରେ ସାରା ଭାରତବର୍ଷରେ ସମସ୍ତେ ଜାଣନ୍ତି। ଆମର ଏଠି ଆଇରନ୍ ଓର୍, ମାଙ୍ଗନିଜ୍, ନିକେଲ, ଆମର ବକ୍ସାଇଟ୍, ଲାଇମଷ୍ଟୋନ୍, କୋଲ୍, ଇଏ ସବୁ କ୍ଷେତ୍ରରେ ଯଦି ଦେଖିବେ, ଆମ ରାଜ୍ୟରେ ସମସ୍ତ ପ୍ରକାର ମାଇନିଂ ମେଟ୍ରୋଲୋଜି କ୍ଷେତ୍ରରେ ଆମେ ବହୁତ ଆଗରେ ଅଛେ। ଆମ ରାଜ୍ୟ ମଧ୍ୟ ଖାଲି ସେତିକିରେ ସୀମିତ ନାହିଁ। କିଭଳି ଭାବରେ ସେଥିରୁ ଭ୍ୟାଲୁ ଆଡ଼ିସନ୍ ହେବ, ସେଥିରୁ କିଭଳି ଭାବରେ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଆମ ରାଜ୍ୟ ମଧ୍ୟ ସେ କ୍ଷେତ୍ରରେ ବହୁତ ଆଗକୁ ବଢ଼ୁଛି। ଯଦି ଦେଖିବେ, ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ହେଉ, ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ହେଉ କିମ୍ବା ସିମେଣ୍ଟ ପ୍ରଡକ୍ସନ୍ କ୍ଷେତ୍ରରେ ହେଉ, ଏବେ ବି ରେୟାର ଆର୍ଥ ଟାଇଟାନିୟମ କ୍ଷେତ୍ରରେ ମଧ୍ୟ ଆମେ ଆଉ ଦୁଇ ପାଦ ଆଗକୁ ଯାଇଛେ। ଏବଂ ଏବେ ଏଠି ଯେଉଁ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ, ମାଇନିଂ ଇକ୍ୱିପମେଣ୍ଟର ଯେଉଁ ଏକ୍ସପୋ ଲାଗିଛି, ନିଶ୍ଚିତ ଭାବରେ ଏଠି ବହୁତ ଗୁଡ଼ିଏ ମାଇନିଂ ଇକ୍ୱିପମେଣ୍ଟ, କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ମାନଙ୍କ ସହିତ ବି ମଧ୍ୟ ଡିସ୍କସନ୍ ହେଲା, ବିଭିନ୍ନ ଆଲୋଚନା ବି ମଧ୍ୟ ହେଲା ଏବଂ ଆଗକୁ ମଧ୍ୟ ଆମ ଓଡ଼ିଶା ପାଇଁ ମଧ୍ୟ ଇଏ ଏକ ଭଲ ଏଇ ଏକ୍ସପୋ ଫ୍ରୁଟଫୁଲ୍ ହେବ। ତାଙ୍କୁ ବି ମଧ୍ୟ ଆମ ପାଖରେ ଯେଉଁ ସମ୍ଭାବନା ଅଛି, ଆମ ଏଠି ବିଭିନ୍ନ ମାଇନିଂ ଇକ୍ୱିପମେଣ୍ଟ ପାଇଁ ହୁଅନ୍ତୁ କିମ୍ବା ଯେଉଁ ଯେଉଁ ଇଣ୍ଡଷ୍ଟ୍ରି, ଆମେ 111ଟି ଇଣ୍ଡଷ୍ଟ୍ରି ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ୍ କରିଛୁ, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ମଧ୍ୟ ହେଉଛି। ସେମାନଙ୍କର ଯେଉଁ ଇକ୍ୱିପମେଣ୍ଟର ଯେଉଁ ଆବଶ୍ୟକ ଆମ ରାଜ୍ୟରେ ଯେଉଁଭଳି ଭାବରେ ଅଛି, ତେଣୁ ସେମାନଙ୍କୁ ମଧ୍ୟ ଏଠି କିଭଳି ଭାବରେ ମାଇନିଂ equipment, construction equipment manufacturing କରିହେବ, ଆମ ରାଜ୍ୟର କ'ଣ ସମ୍ଭାବନା ଅଛି, ସେ ବିଷୟରେ ବି ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ବହୁତ ଫଳପ୍ରଦ ହେବ ଏଇ ଏକ୍ସପୋ।